କଳିଯୁଗର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଅଜର ଅମର ଅଞ୍ଜନୀ ପୁତ୍ର। ସେ ସର୍ବଦା ନିଜ ଭକ୍ତମାନଙ୍କ ଉପରେ କୃପା ରଖିବା ସହ ଭକ୍ତମାନଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିଥାନ୍ତି। କୁହାଯାଇଥାଏ, ଯେଉଁଠାରେ ରାମକଥା ହୋଇଥାଏ, ସେଠାରେ କୌଣସି ନା କୌଣସି ରୂପରେ ପ୍ରଭୁ ବଜରଙ୍ଗବାଲି ଉପସ୍ଥିତ ରହିଥାନ୍ତି। ହନୁମାନଙ୍କ ମହିମା ଦେଖିବା ପରେ ଭକ୍ତ ତୁଳସୀ ଦାସ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ହନୁମାନ ଚାଳିଶା ଲେଖିଥିଲେ। ଏହା ସହିତ ଯେଉଁମାନେ ପ୍ରତ୍ୟେକ ଦିନ ଘରେ ପ୍ରଭୁ ହନୁମାନଙ୍କ ଚାଳିଶା ପାଠ କରନ୍ତି ଆଉ ନିୟମିତ ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତି, ତାଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ମଙ୍ଗଳବାରକୁ ହନୁମାନଙ୍କ ଦିନ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ପ୍ରଭୁ ହନୁମାନ ଯାହାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, ତାଙ୍କ ଜୀବନରେ କୌଣସି ସମସ୍ୟା ଆସିନଥାଏ। ତେବେ ଆସନ୍ତୁ ଜାଣିବା ହନୁମାନ ଚାଳିଶା ପାଠ କରିବା ଦ୍ୱାରା କ'ଣ ସବୁ ଉପକାର ହୋଇଥାଏ। ପ୍ରଭୁ ବଜରଙ୍ଗବଲୀଙ୍କୁ ବଳ, ବୁଦ୍ଧି ଏବଂ ବିଦ୍ୟାର ଦାତା କୁହାଯାଇଥାଏ। ଏହି କାରଣରୁ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ସକାଳେ ସ୍ନାନ କରିବା ପରେ ହନୁମାନ ଚାଳିଶା ପାଠ କରିବା ଉଚିତ। ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପାଠ କରିପାରିବେ। ରାତିରେ ଶୋଇବା ପୂର୍ବରୁ ମଧ୍ୟ ହନୁମାନ ଚାଳିଶା ପାଠ କରିପାରିବେ। ପ୍ରତ୍ୟେକ ଦିନ ଶ୍ରଦ୍ଧାଭାବ ପୂର୍ବକ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଘର, ମନ ଏବଂ ଶରୀରରୁ ନକାରାତ୍ମକ ପ୍ରଭାବ ଦୂର ହେବା ସହ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଏହାକୁ ପାଠ କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ପ୍ରକାର ଭୟ ଏବଂ ଚିନ୍ତାରୁ ଦୂରେଇ ରଖିଥାଏ। ଶୋଇବା ପୂର୍ବରୁ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନରେ ଥିବା ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଆଖପାଖ ବାତାବରଣ ଶୁଦ୍ଧ ରହିଥାଏ। ପ୍ରଭୁଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହା ସହ ହନୁମାନ ଚାଳିଶା ଚୌପାଇରେ କୁହାଯାଇଛି, ସବ ସୁଖ ଲହେ ତୁମ୍ହାରି ସରନା, ତୁମ ରକ୍ଷକ କାହୁକୁ ଡରନା। ଏହାର ଅର୍ଥ ହେଉଛି, ଯିଏ ଆପଣଙ୍କ ଶରଣରେ ଆସିଥାଏ ତାଙ୍କୁ ଆନନ୍ଦ ପ୍ରାପ୍ତ ହୋଇଥାଏ ଏବଂ ଯେତେବେଳେ ଆପଣ ରକ୍ଷକ ସାଜିଥାନ୍ତି, ସେତେବେଳେ କାହାର ଡର ରହିନଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।